ଓଡ଼ିଶାରେ 480 କିଲୋମିଟର ସମୁଦ୍ର ତଟ ରହିଛି, ଯାହାର ସୁରକ୍ଷା ପାଇଁ ସବୁବେଳେ ସଜାଗ ମେରାଇନ୍ ପୋଲିସ। ରାଜ୍ୟରେ ରହିଛି 18ଟି ମେରାଇନ୍ ଥାନା ଏବଂ ଅପରେସନ ସିନ୍ଦୂର ପରେ ଫୋକସ୍ରେ ଏବେ ଅଛି ତଟ ସୁରକ୍ଷା। କେମିତି ରହିଛି ଓଡ଼ିଶା ତଟ ସୁରକ୍ଷାର ବ୍ୟବସ୍ଥା, ଏକୁ ନେଇକି ଆମର ପ୍ରଥମ ଦ୍ୱିତୀୟ ଟପିକ୍ ଯାହା ରହିଛି ତଟ ସୁରକ୍ଷା ଚିନ୍ତା, ନ୍ୟୁଜ୍ 7 ପରଖିଲା ସ୍ଥିତି। ଆମେ ଜାଣିଛେ ଓଡ଼ିଶାରେ ରହିଛି 480 କିଲୋମିଟରର ସମୁଦ୍ର ତଟ ଏବଂ ଯେଉଁଟାକୁ ନେଇକି ସୁରକ୍ଷା ବ୍ୟବସ୍ଥା ଖୁବ୍ ଅଧିକ ଜରୁରୀ, ସେଥିପାଇଁ ସବୁବେଳେ ସଜାଗ ରହିଛି ମେରାଇନ୍ ପୋଲିସ। ରାଜ୍ୟରେ 18ଟି ମେରାଇନ୍ ଥାନା ବର୍ତ୍ତମାନ ରହିଛି ଏବଂ ଅପରେସନ ସିନ୍ଦୂର ପରେ ଫୋକସ୍ରେ ରହିଛି ତଟ ସୁରକ୍ଷା। କାରଣ କେମିତି ରହିଛି ଓଡ଼ିଶାର ତଟ ସୁରକ୍ଷା ବ୍ୟବସ୍ଥା, କାରଣ ମଝି ସମୁଦ୍ର ଭିତରେ ମେରାଇନ୍ ପୋଲିସ ମାନେ କେମିତି ପଇଁତରା ମାରୁଛନ୍ତି, ଅନୁପ୍ରବେଶ ରୋକି ପାରୁଛନ୍ତି କି, ଯଦି ଅନୁପ୍ରବେଶ ରୋକିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ଜଳପଥରେ ଓଡ଼ିଶା ପାଇଁ କୋଉ ଆଡ଼ୁ ବିପଦ ରହିଛି, ବାଂଲାଦେଶ, ପାକିସ୍ତାନ ଏ ଦୁଇ ଯଦି କୁହାଯାଇପାରିବ ଦେଶ ଭିତରୁ ଅନୁପ୍ରବେଶକାରୀଙ୍କୁ କିଭଳି ରୋକାଯାଇପାରିବ, ବେଆଇନ ଟ୍ରଲର ଚାଲାଣ, ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ, ନିଶା କାରବାର ଏସବୁକୁ ରୋକିବା ପାଇଁ ତଟ ସୁରକ୍ଷା ବାହିନୀ କେତେ ସଜାଗ ଅଛି ଏବଂ କ'ଣ କ'ଣ ସବୁ ରହୁଛି ପଦକ୍ଷେପ। ସେଭଳି ବିନା ଅନୁମତିରେ ଆସୁଥିବା ଜାହାଜ ଉପରେ ନଜର ରହିଛି। କୋଷ୍ଟଗାର୍ଡ, ଭାରତୀୟ ନୌସେନା ସହିତ ସମନ୍ୱୟ ରକ୍ଷା କରିକି ଅପରେସନ ମଧ୍ୟ ଜାରି ରହିଛି। କେତେ ଇଏ ସ୍ଥିତି ବା ଇଏ ପଦକ୍ଷେପ ସବୁ ଅତି ଦୃଢ଼ ଭାବରେ ନିଆଯାଉଛି, ଇଏ ତଟ ସୁରକ୍ଷାର ବ୍ୟବସ୍ଥା କିଭଳି ରହିଛି, ଏ ସତ ପରଖିବା ପାଇଁ ମଝି ସମୁଦ୍ରରେ ବର୍ତ୍ତମାନ ନ୍ୟୁଜ୍ 7 ଟିମ୍ ସିଧାସଳଖ ଯିବା ମୋ ସହଯୋଗୀ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକଙ୍କ ପାଖକୁ, ଯିଏ ତଟ ସୁରକ୍ଷା ବାହିନୀ କିଭଳି କରୁଛି ଇଏ ତଟର ସୁରକ୍ଷା ତାକୁ ନେଇକି ଅଧିକ ପରଖିବା ପାଇଁ ରହିଛନ୍ତି। ସିଧାସଳଖ ନିରଦ ପଟ୍ଟନାୟକଙ୍କ ପାଖକୁ ଯିବା। ନିରଦ, ଅନେକ କିଛି ବ୍ୟବସ୍ଥା ତ ରହିଛି ଏବଂ ଯେମିତି ଆମେ କହୁଥିଲେ, ଯେମିତି ଭାବରେ କହୁଥିଲେ ଯେ ତଟ ସୁରକ୍ଷା ବାହିନୀ କିଭଳି ଭାବରେ ସମନ୍ୱୟ ରକ୍ଷା କରୁଛି କୋଷ୍ଟଗାର୍ଡ ସହିତ, ଏବଂ ସବୁଠୁ ବଡ଼ କଥା ଆମେ ସବୁ ଦିଗରୁ ବହୁତ ଅଛି ଭଲନରେବଲ୍ ଯଦି କୁହାଯାଇପାରିବ। ବାଂଲାଦେଶ କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଅସ୍ତ୍ରଶସ୍ତ୍ର କୁହନ୍ତୁ, ନିଶା କାରବାର କୁହନ୍ତୁ, ଅନୁପ୍ରବେଶକାରୀ କୁହନ୍ତୁ, ସବୁ କିଛି ପାଇଁ ଓଡ଼ିଶା ଗୋଟେ ଭାରି ସୁବିଧା ସୁଯୋଗ ସ୍ଥାନରେ ରହିଛି ସେମାନଙ୍କ ପାଇଁ। ତେଣୁ କିଭଳି ତଟ ସୁରକ୍ଷା ବାହିନୀ କୁହନ୍ତୁ ବା ଆମ ମେରାଇନ୍ ପୋଲିସ କୁହନ୍ତୁ, ଇଏ କିଭଳି ଇଏ ସୁରକ୍ଷା କରାଯାଉଛି ତଟକୁ, ଆମେ କ'ଣ ଦେଖେଇ ପାରିବା ଦର୍ଶକମାନଙ୍କୁ?
ଦେଖନ୍ତୁ, ମେରାଇନ୍ ପୋଲିସ ତଟ ସୁରକ୍ଷା ବାହିନୀ ବର୍ତ୍ତମାନ ଜଣେ ଖବର ପାଇଥିଲେ, ଗୁଇନ୍ଦା ସୂଚନା ପାଇଲେ ଜଣେ ଆତଙ୍କବାଦୀ ଏ ଭିତରେ ପ୍ରବେଶ କରିଛନ୍ତି। ଯେଉଁ ରହିଛି ଆଇଲ୍ୟାଣ୍ଡ ରହିଛି, ଆଇଲ୍ୟାଣ୍ଡ ଭିତରେ ଯେଉଁ ରହିଛି ସ୍ଥାନ ରହିଛି, ସେ ସ୍ଥାନରେ ଜଣେ ଦୁଇ ଜଣ ଯେଉଁ ରହିଛନ୍ତି ଆତଙ୍କବାଦୀ ପ୍ରବେଶ କରିଛନ୍ତି। ଆପଣ ଦେଖନ୍ତୁ, ପୁରା ଯେଉଁ ମକଡ୍ରିଲ୍ ହେଉଛି, ମକଡ୍ରିଲ୍ରେ ଯେଉଁମାନେ ଆସିଛନ୍ତି ସେମାନେ ପୁରା ପୋଜିସନ୍ ନେଇ କିଭଳି ଭାବରେ ଜଣେ ଆତଙ୍କବାଦୀକୁ ଧରିବାରେ ସକ୍ଷମ ହେଇଛନ୍ତି। ଆଉ ଜଣେ ଆତଙ୍କବାଦୀ ଯିଏ ଭିତରେ ରହିଛନ୍ତି ତାଙ୍କୁ ଗୁଳିମାଡ଼ ହେଇଛି ଏବଂ ସେ ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆଉ ଜଣେ ଆତଙ୍କବାଦୀ ଯେଉଁ ଦେଖନ୍ତୁ ଇଏ ପୁରା ଶୋଇଛନ୍ତି। ପୁରା ମକଡ୍ରିଲ୍କୁ ପୁରା କେମିତି ଜୀବନ୍ତ କରାଯିବ ସେଥିପାଇଁ ଚେଷ୍ଟା ଚାଲିଛି। ଏଇ ଯେଉଁ ଘର ରହିଛି ଏଠୁ ଯେଉଁମାନେ ରହିଛନ୍ତି ଗୁଇନ୍ଦା ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ କିଭଳି ଭାବରେ ଏଠାରେ ଯେଉଁ ସୁରକ୍ଷା ଯୋଗାଇ ଦେବେ, କାରଣ ଚାରିକରେ ଆମେ ଯେଉଁ ଟାପୁରେ ରହିଛୁ ଚାରିକରେ ସମୁଦ୍ରର ଜଳରାଶି ଏବଂ ଜଳରାଶି ଭିତରେ ଏମାନେ ଆସି ଏ ଭିତରେ ଲୁଚି ରହିଛନ୍ତି ଏବଂ ଯେଉଁ ଗୁଇନ୍ଦା ରହିଛନ୍ତି ଗୁଇନ୍ଦା ବିଭାଗ ପୁରା ଚେକ୍ କରୁଛନ୍ତି। କିଛି ଅଧିକାରୀ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା।
ମକସଦ ନେଇକି ଆସିଥିଲେ, ତେଣୁ ଚାରିଟା ହ୍ୟାଣ୍ଡ ଗ୍ରେନେଡ୍, ଦୁଇଟା ଦେଶୀ ବନ୍ଧୁକ ଏବଂ କିଛି ମାରଣାସ୍ତ୍ର ଯାଇକି କଟୁରୀ, କୁରାଢ଼ୀ ଏଇ ଟାଇପ୍ର କିଛି ଜିନିଷ ତାଙ୍କୁ ଜବତ କରାଯାଇଛି। ସେ ଜିନିଷଟା ଆପଣଙ୍କୁ ଥାନା ଗଲା ପରେ IIS madam ଆପଣଙ୍କୁ ସେ ଜିନିଷଟାକୁ ଜଣାଇ ପାରିବେ।
ଏମାନଙ୍କ ଏଇ ଅପରେସନରେ କେତେ ଜଣ ବର୍ତ୍ତମାନ?
ବର୍ତ୍ତମାନ 4 ଜଣ ଥିଲେ, 4 ଜଣଙ୍କୁ 3 ଜଣଙ୍କୁ ଆମେ ଫୁଲ୍ ଇଞ୍ଜୁରି କରିଦେଇଛୁ ଏବଂ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଜଣେ ଜୀବିତ ଅଛି, ତାଠୁ ଆମେ ତଥ୍ୟ ଗ୍ରହଣ କରିବା।
କୋଉଠାର ଲୋକ ବୋଲି କିଛି
ଲୋକଟା ଆମେ ବର୍ତ୍ତମାନ ବାହାରେ ତାକୁ ଜବତ କରାଯାଇଛି। ଆପଣମାନେ ଆସନ୍ତୁ, ତାକୁ ଆମେ ପଚାରିଦେବା କୋଉଠାରୁ କେମିତି ହେଉଛି। ମୋଷ୍ଟ ପ୍ରୋବାବଲି ସେମାନେ ବାଂଲାଦେଶୀ ହୋଇଥିବେ ବୋଲି ଅନୁମାନ କରାଯାଉଛି, ଯେହେତୁ ସିଏ ବାଂଲାରେ କଥାବାର୍ତ୍ତା କରୁଛନ୍ତି।
ଖବର କେମିତି ପାଉଛନ୍ତି?
ଖବର ଆମର ଗୋଇନ୍ଦା ବିଭାଗ ଅଛି, ଆଉ ତାପରେ ପୋଲିସ 24 ଆୱାର ଆମେ ପେଟ୍ରୋଲିଂ କରୁଛୁ। ଡ୍ରୋନ୍ ଅପରେସନ୍ ରହିଛି, ଯାହାଦ୍ୱାରା କି ଆମ ନେଭି ବି କୋଷ୍ଟଗାର୍ଡ଼ ବି ଅପରେସନ୍ ଜାରି ରଖିଛି। ଫରେଷ୍ଟ ଡିପାର୍ଟମେଣ୍ଟ ବି ଅଛି, ଫିସରୀ ଡିପାର୍ଟମେଣ୍ଟ ଅଛି, ଯାହାଦ୍ୱାରା କି ଆମେ ସଠିକ୍ ସମୟରେ ଠିକ୍ ଆମର ଯେଉଁ କ'ଣ କରୁଛନ୍ତି।
ରେକର୍ଡ଼ ଆମକୁ ମିଳିଲା ପରେ ଆମେ ତାପରେ ଆମର 12 ନଟିକାଲ ମାଇଲ ଭିତରେ, ପାଣି ଭିତରେ ଆମେ ଆମ ଅପରେସନ୍ ଜାରି ରଖିପାରିବୁ।
କେତେ ଭର୍ଟିକାଲ ମାଇଲ ଭିତରେ ଆପଣଙ୍କର ଇଏ ଅଞ୍ଚଳ?
More than 12 nautical mile coast guard ଯିବ, 50 nautical mile and above navy operation କରିବ।
ନିଶ୍ଚିତ ଭାବରେ 50 ଯେତେବେଳେ ନଟିକାଲ ମାଇଲ୍ସର ଅଧିକା ରହିବ, ସେତେବେଳେ ନାଭି ଏ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଦେଖିବ ଏବଂ ଏମାନେ ଯେଉଁ ଯେତିକି ତାଙ୍କର ପରିସୀମା ରହିଛି, ସେ ନଟିକାଲ ମାଇଲ୍ସ ଭିତରେ ସେମାନେ ଏହାକୁ ଦେଖିବେ। ବର୍ତ୍ତମାନ 4 ଜଣଙ୍କୁ ପୁରା ଏ ଘର ଭିତରୁ, ଯେଉଁ ଆପଣ ଦେଖନ୍ତୁ ଏଇ ଯେଉଁ ଘରଟି ରହିଛି, ଏ ଘର ଭିତରୁ 4 ଜଣ ଆତଙ୍କବାଦୀ ଥିଲେ, 3 ଜଣଙ୍କୁ ବର୍ତ୍ତମାନ ଇଞ୍ଜୋର୍ଡ କରାଯାଇଛି, ଜଣଙ୍କୁ ପୁରା ଜୀବିତ ଅବସ୍ଥାରେ ଧରାହେଇଛି, ତାକୁ ନେଇ ପଚରାଉଚରା କରାଯିବ ପୋଲିସ। ଦେଖନ୍ତୁ, ଅପରେସନ ପରେ ବର୍ତ୍ତମାନ ମେରାଇନ୍ ପୋଲିସ ଅତି ଖୁସିରେ ଏଠାରୁ ବାହାରିଛନ୍ତି ନିଜ ବୋଟ୍କୁ ଏବଂ ବୋଟ୍ରେ ପୁଣି ଆଉ ଗୋଟିଏ ସ୍ଥାନକୁ ଯିବେ। ଯେଉଁ ମକ୍ ଡ୍ରିଲ୍ ଆମକୁ ସେ ଦେଖେଇଲେ କିଭଳି ଭାବରେ ଆମେମାନେ ଶାନ୍ତିରେ ରାତିରେ ଶୋଇପାରିବା ଏବଂ ବାହ୍ୟ ଯେଉଁ ରହିଛି ଶତ୍ରୁ, ସେମାନେ କିଭଳି ଭାବରେ ଆମ ଦେଶରେ ପ୍ରବେଶ କରି କୌଣସି ପ୍ରକାର ଆତଙ୍କ ସୃଷ୍ଟି ନ କରିପାରିବେ ଏବଂ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ଅନୁପ୍ରବେଶକାରୀ କିଭଳି ଭାବରେ ଭିତରକୁ ଯାଇ ନପାରିବେ, ସେଥିପାଇଁ ଯେଉଁ ରହିଛି ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ମେରାଇନ୍ ବୋଟ୍ ରହିଛି ଅହରହ ଏଠାରେ ପଇଁତରା ମାରୁଛନ୍ତି, ଏୟାରରେ ମଧ୍ୟ ପଇଁତରା ମାରୁଛନ୍ତି, ଡ୍ରୋନ୍ କ୍ୟାମେରା ସହାୟତାରେ ପଇଁତରା ମାରୁଛନ୍ତି। ଆମେ ଯେମିତି ପୂର୍ବରୁ ଦେଖାଉଥିଲେ, ଯଦି କୌଣସି ଜାଗାରେ ଖବର ମିଳୁଛି ସମୁଦ୍ର ଭିତରେ କୌଣସି ବ୍ୟକ୍ତି ଡଙ୍ଗା ଭିତରୁ କିମ୍ବା ବୋଟ୍ ଭିତରୁ ଖସି ପଡ଼ିଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏମାନେ ସୂଚନା ପାଇ ତାଙ୍କୁ ଉଦ୍ଧାର କରୁଛନ୍ତି। ଏବଂ ଏ ଯେଉଁ ଦେଖନ୍ତୁ ଯୋଡ଼ିଏ ମେରାଇନ୍ ଥାନାର ଯେଉଁ ବୋଟ୍ ରହିଛି, ସେ ବୋଟ୍ ସହର ଏଇ ଯେଉଁ ରହିଛି ବିସ୍ତୃତ ଜଳରାଶି ରହିଛି, ଏ ବିସ୍ତୃତ ଜଳରାଶି ଭିତରେ ଯେଉଁ ଗୋଟିଏ ଟାପୁ ରହିଛି, ସେ ଟାପୁ ଭିତରେ କିଭଳି ଭାବରେ ଜନଜୀବନ ଏବଂ ଆମମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏ ଦେଖନ୍ତୁ ବିସ୍ତୃତ ଜଳରାଶି, ଯେଉଁ ବାହାର ଦେଶରୁ କୌଣସି ଡଙ୍ଗା, କୌଣସି ବୋଟ୍ ଯଦି ଆ ଭିତରକୁ ପ୍ରବେଶ କରୁଛି, ତାକୁ ରୋକିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କର ଯେଉଁ ସିଗ୍ନାଲ ସିଷ୍ଟମ ରହିଛି, ସିଗ୍ନାଲ ସିଷ୍ଟମରେ ଚାରି କରୁ ଯଦି କୌଣସି ବାହ୍ୟ ବୋଟ୍ ଆସୁଛି ତାକୁ ଜଗୁଛନ୍ତି ଏବଂ ଜଗି ତାକୁ କେମିତି ଏମାନଙ୍କୁ ଏଠାରୁ ବାହାର କରି ନିଆଯାଇପାରିବ ସେ ସମ୍ପର୍କରେ ସୂଚନା ଦେଉଛନ୍ତି। ଏବଂ ପୁରା ଯଦି ଦେଖିବା, ଆପଣମାନେ ଦେଖିପାରୁଥିବେ ଏ ଟିମ୍ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ରହିଛି ପାରାଦ୍ୱୀପର ଯେଉଁ ବିସ୍ତୃତ ଜଳରାଶି ରହିଛି, ସେ ଚାରିକରେ ପୁରା ଯେତିକି କହୁଥିଲେ ଭର୍ଟିକାଲ ମାଇଲ୍ସ ପରିଧି ମଧ୍ୟରେ ତାଙ୍କର ନିୟମ ରହିଛି, ସେତିକି ନିୟମ ଭିତରେ ସେମାନେ ଲାଇନିଂ କରିଛନ୍ତି ଏବଂ ସେ ସ୍ଥାନକୁ ଅହରହ ଚେକିଂ କରୁଛନ୍ତି ଏବଂ ବୋଟ୍ ସାହାଯ୍ୟରେ, ବିଭିନ୍ନ ଡ୍ରୋନ୍ ସାହାଯ୍ୟରେ ଏବଂ ଆହୁରି ଯେଉଁ ରହିଛି ଯେଉଁ ହେଲିକପ୍ଟର ରହିଛି, ତାଙ୍କର ହେଲିକପ୍ଟର ସାହାଯ୍ୟରେ ମଧ୍ୟ ଏମାନେ ଦେଉଛନ୍ତି, ସୂଚନା ପାଉଛନ୍ତି ଏବଂ ଜଗୁଛନ୍ତି। ଏବଂ ତା ସହିତ ଏ ଯେଉଁ ଟାପୁ ଗୁଡ଼ିକ ରହିଛି, ଟାପୁ ଭିତରେ କିଭଳି ଅନୁପ୍ରବେଶ ନ କରିପାରିବେ, ଅନୁପ୍ରବେଶକାରୀ ହୁଅନ୍ତୁ କିମ୍ବା କୌଣସି ଆତଙ୍କବାଦୀ ହୁଅନ୍ତୁ, ପ୍ରବେଶ କରି କୌଣସି ପ୍ରକାର ଓଡ଼ିଶାର କ୍ଷତି ନ ଘଟାଇ ପାରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମେରାଇନ୍ ପୋଲିସ ଏବଂ ଯାହା ରହିଛି ତଟ ସୁରକ୍ଷା ବାହିନୀ ପୁରା ସଜାଗ ରହିଛନ୍ତି ବୋଲି ଆମେ କହିପାରିବା। ଇତିଶ୍ରୀ।
ବିଲକୁଲ ନିରଦ, ଆପଣ ଯେମିତି ବଢ଼ିଆ କଥା କହୁଥିଲେ ଏବଂ ଆପଣ ଯେମିତି କହୁଥିଲେ ଗୋଟେ ବଡ଼ କୋଅର୍ଡିନେସନ ଏଥିପାଇଁ ଦରକାର ଏବଂ ଯେଉଁଭଳି ଭାବରେ ସେ ଅଧିକାରୀ କହୁଥିଲେ, ପୁଲିସ ଅଧିକାରୀ, ଯେ ତଟ ସୁରକ୍ଷା ବାହିନୀ କୋଷ୍ଟଗାର୍ଡ ସାଙ୍ଗରେ ମଧ୍ୟ କରୁଛି, ବନ ବିଭାଗ ସହିତ ମଧ୍ୟ କରୁଛି ଏବଂ ବହୁତ ଗୁଡ଼ିଏ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ବା ବିଭାଗ ରହିଛି ଯେଉଁଥିରେ ବଢ଼ିଆ କୋଅର୍ଡିନେସନ ବା ସମନ୍ୱୟ ନ ରହିଲେ ଏଭଳି କାମ କରାଯାଇ ପାରିବ ନାହିଁ। ତ ଇଏ କୋଅର୍ଡିନେସନ କରିବା ପାଇଁ କିଛି ହିକପ୍ସ ଥାଏ କି, କିଛି ଷ୍ଟ୍ରଗଲ କରିବାକୁ ସେମାନଙ୍କୁ ପଡ଼େ ନା ଇଏ ଅଟୋମେଟିକାଲି ଇଏ ବ୍ୟବସ୍ଥା ହିଁ ସେମିତି କରିଦିଆଯାଇଛି ଯେ ଯାହା ବି ଗୋଟେ ଆସୁଛି ଖବର ବା ସୀମା ବାହାରକୁ ଯୋଉଠି କୋଷ୍ଟଗାର୍ଡର ଏରିଆ ଆସିଯାଉଛି ସେଠି ମେରାଇନ୍ ପୋଲିସ କେମିତି ଭାବରେ କୋଅର୍ଡିନେଟ୍ କରେ, ଆମେ ଟିକେ ଏ ବିଷୟରେ ବି ଜାଣିବା।
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଗୋଟେ ମାନେ ସବୁଦିନିଆ କଥା। ଏଇ ଯେଉଁ ଆପଣ କହିଲେ କୋର୍ଡ଼ିନେସନ୍, ପ୍ରତି ମାସରେ ଯେଉଁ ବିଭାଗ ଏହା ଉପରେ ସବୁ ଯେଉଁ ତାଙ୍କ ସହିତ କୋର୍ଡ଼ିନେସନ୍ କରି ସବୁ ବିଭାଗ, ଯେଉଁ ବିଭାଗ ସବୁ କହୁଥିଲେ, ନାଭି କୁହନ୍ତୁ, ବନ ବିଭାଗ କୁହନ୍ତୁ କିମ୍ବା ଅନ୍ୟାନ୍ୟ ବିଭାଗ ଯେଉଁମାନେ ୟାଙ୍କ ସହିତ ଜଡ଼ିତ, ସେମାନେ ସମସ୍ତେ ଗୋଟିଏ ଜାଗାରେ ପ୍ରତି ମାସରେ ଏକତ୍ରିତ ହୁଅନ୍ତି, ନିଜ ଭିତରେ ଆଦାନ ପ୍ରଦାନ କରନ୍ତି, ଯେଉଁ ମେସେଜ ଆଦାନ ପ୍ରଦାନ କରନ୍ତି ଏବଂ ତା ସହିତ ଯେଉଁଭଳି ଭାବରେ ସୁରକ୍ଷାରେ ଆଉ କ'ଣ ନୂଆ ପଦ୍ଧତି ଅନୁସରଣ କରିହେବ ସେ ବିଷୟରେ ମଧ୍ୟ ଏମାନେ ପୁରା ନଜର ରଖିଥାନ୍ତି, ନୂଆ ପଦ୍ଧତିକୁ ଆପଣାନ୍ତି। ଯେମିତିକି ବର୍ତ୍ତମାନ ଆଉ ଗୋଟିଏ ନୂଆ ପଦ୍ଧତି ପ୍ରବେଶ କରିବାକୁ ଯାଉଛି ଯେ ଡ୍ରୋନ୍ ତ ଆଗରୁ ଥିଲା, କିନ୍ତୁ ଆଉ ପାୱାର ବୋଟ୍ ସହିତ ଦୁଇଟି ହେଲିକପ୍ଟର ବର୍ତ୍ତମାନ ଆସୁଛି, ଯାହାକି ଗୋପାଳପୁର ବନ୍ଦର ନିକଟରେ ଥିବା ଯେଉଁ ମେରାଇନ୍ ଥାନା ରହିଛି ସେଠାରେ ନିୟୋଜିତ ହେବ ଏବଂ ଦୀଘା ଅଞ୍ଚଳ ଯେଉଁ ରହିଛି, ଆମ ଓଡ଼ିଶା ଅଞ୍ଚଳରେ ଯେତିକି ଅଛି ଥାନା ଅଛି, ବାଲେଶ୍ୱର ଜଳେଶ୍ୱର ଭିତରେ ଯେଉଁ ମେରାଇନ୍ ଥାନା ଅଛି ସେଠି ମଧ୍ୟ ଗୋଟିଏ ହେଲିକପ୍ଟରର ବ୍ୟବସ୍ଥା କରାଯିବ। ଏବଂ ପ୍ରତ୍ୟେକ ଯେଉଁ ରହିଛି ଆଇଲ୍ୟାଣ୍ଡ ରହିଛି, ଆଇଲ୍ୟାଣ୍ଡରେ ଆମର ଜାତୀୟ ପତାକା ପୋତା ଯାଇଛି ପୂର୍ବରୁ ଏବଂ ଏ ଯେଉଁ ଜାତୀୟ ପତାକା ଆସି 3 ମାସ ତଳେ ଯାହା ପୋଲିସ ଡିଜି ଆମକୁ କହୁଥିଲେ ଯେ ମେରାଇନ୍ ଥାନାର ଯେଉଁ ଅଛି ବୋଟ୍ ଆସି ଜାତୀୟ ପତାକା ମାରିଛନ୍ତି, ସେ ଜାତୀୟ ପତାକା ସୂଚେଇ ଦେଉଛି ଯେ ଆମେ ହେଉଛୁ ଭାରତବାସୀ ଏବଂ ଆମ ଅଞ୍ଚଳକୁ ଯେ କେହି ପ୍ରବେଶ କରିବାକୁ ଚେଷ୍ଟା କରିବ ଅନୁପ୍ରବେଶକାରୀ, ତାକୁ କଡ଼ା ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଇତିଶ୍ରୀ।
ବିଲକୁଲ ନିରଦ, ଏବଂ ସବୁ ସମୟରେ ଆମେ ଦେଖିଛେ ଇଏ ହୁଏତ ଆମର ରାଜ୍ୟକୁ ଲାଗିକି ଯେଉଁ ସୀମା ରହିଛି ବା ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ପରିଧି କଥା ଆପଣ କହୁଥିଲେ କେତେ ନଟିକାଲ ମାଇଲ୍ସ ହେଇଥିବ, ଇଏ ତ ଠିକ୍ ଅଛି, ଇଏ ତ ବେଶୀ ସମସ୍ୟା ଏଠି ନଥାଏ, କିନ୍ତୁ ସମସ୍ୟା ଥାଏ ଅନ୍ତର୍ଜାତୀୟ ସୀମା ଗୁଡ଼ିକରେ ଯେଉଁଠି ହୁଏତ ପାଣି ଭିତରେ ଜାଣିବା ବହୁତ ମୁସ୍କିଲ। ବହୁତ ଗୁଡ଼ିକ ଯେଉଁ ମତ୍ସ୍ୟ, ଯେଉଁମାନେ ମାଛ ଧରା ଥାଆନ୍ତି, ସେମାନେ ପ୍ରାୟତଃ ଭୁଲିକି ପଳେଇ ଆସିବାର ମଧ୍ୟ ନଜିର ରହିଛି। ଅନେକ କିଛି ପଚରାଉଚରା କରିକି ତାପରେ ତାଙ୍କୁ ଛାଡ଼ି ଦିଆଯାଏ, କିନ୍ତୁ ତାଙ୍କ ବେଶରେ ବି ଯଦି କୁହାଯାଇପାରିବ ଅନେକ ସମୟରେ ଆମେ ଦେଖୁ ଅନୁପ୍ରବେଶକାରୀମାନେ ମଧ୍ୟ ଆସନ୍ତି ଡଙ୍ଗା ଭିତରେ, ଯେମିତି ନିଶା କଥା କହୁ ବା ମାରଣାସ୍ତ୍ର କଥା କହୁ, ସିଏ ମଧ୍ୟ ଚାଲାଣ ହୁଏ ଏବଂ ଏମିତି ବହୁତ କିଛି ଉଦାହରଣ ମଧ୍ୟ ଆମେ ଦେଖିଛେ। ଏବଂ ସବୁଠୁ ବଡ଼ କଥା, ଆପଣ ଯେମିତି ଟିକେ ଆଗରୁ ବି କହୁଥିଲେ, ଆଗରୁ ଯେଉଁ ପ୍ରକାର ତଟ ସୁରକ୍ଷାର କରିବାର ଯେଉଁ ପ୍ରକାର ସ୍ଥିତି ଥିଲା ସେଥିରେ ସୁଧାର ନିଶ୍ଚିତ ଭାବରେ ଆସୁଛି, ଆଡିସନ ହେଉଛି, ଡ୍ରୋନ୍ ପର୍ଯ୍ୟନ୍ତ ଥିଲା, ଏବେ ହେଲିକପ୍ଟର ମଧ୍ୟ ନିୟୋଜିତ ହେଉଛି। ତେଣୁ ଅଧିକ ଶକ୍ତିଶାଳୀ ନିଶ୍ଚିତ ଭାବରେ ଜଳ ଯେଉଁ ରହିଛି ମାଧ୍ୟମ, ଯେଉଁପଟେ ଅନୁପ୍ରବେଶକାରୀ ଆସିପାରିବେନି କିମ୍ବା କୌଣସି ପ୍ରକାର ବେଆଇନ କାରବାର ହେଇପାରିବନି, ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠୁ ଅଧିକ ଆମ ରାଜ୍ୟ ପାଇଁ ଏ ବିପଦ ରହିଛି, ସୁରକ୍ଷା ବେଶୀ ଦରକାର ଏଇଥିପାଇଁ ଯେ 480 କିଲୋମିଟରର ଗୋଟେ ବିରାଟ ବଡ଼ ବେଳାଭୂମି ଆମ ସହିତ ରହିଛି।
ଆସୁନ ଏପଟକୁ। ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ ଯେଉଁଭଳି ଭାବରେ ଭାରତବର୍ଷ କୁହନ୍ତୁ, ଓଡ଼ିଶାର ତଟ ସୁରକ୍ଷା କୁହନ୍ତୁ, ୟାକୁ ପୁରା ଯେଉଁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ଭାରତ ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ ମିଳିତ ଅପରେସନ୍ ଜାରି ରଖିଛନ୍ତି। ଏବଂ ଆପଣ ଦେଖୁଥିବେ ଏଇ ଗୋଟେ ବୋଟ୍, ଯେଉଁ ବୋଟ୍ରେ ବର୍ତ୍ତମାନ ସବୁ ପ୍ରକାର ସୁରକ୍ଷା ରହିଛି, ସବୁ ପ୍ରକାର କମାଣ୍ଡ ଠାରୁ ଆରମ୍ଭ କରି କିଭଳି ଭାବରେ କେତେ ଭର୍ଟିକାଲ ମାଇଲ ଭିତରେ ବୋଟ୍ ଯିବ, କେତେ ସ୍ପିଡ୍ ରହିବ ବୋଟ୍ର ଏବଂ କେମିତି କମାଣ୍ଡ ଦିଆଯିବ। ଏଠି ୱାକିଟକିର ବ୍ୟବସ୍ଥା ରହିଛି, ଯେ ହେଡ଼୍ ଅଫିସ୍ ରହିଛି, ହେଡ଼୍ ଅଫିସରେ କିଭଳି ଭାବରେ ତାକୁ ସୂଚନା ଦିଆଯାଇପାରିବ, ଯଦି କୌଣସି ପ୍ରକାର ଅସୁବିଧା ରହୁଛି ସେ ସୂଚନା କେମିତି ହେଡ଼୍ ଅଫିସ୍ ପାଇବ, ସେଥିପାଇଁ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ଆପଣ ଦେଖନ୍ତୁ ପୁରା ଯେଉଁ ରହିଛି ବ୍ୟବସ୍ଥାକୁ ସୁରକ୍ଷିତ ଏବଂ ସୁସଜ୍ଜିତ କରିବା ପାଇଁ ପୁରା ମେରାଇନ୍ ଥାନା କୁହନ୍ତୁ କିମ୍ବା ନାଭି କୁହନ୍ତୁ କିମ୍ବା ଫରେଷ୍ଟ ବିଭାଗ କୁହନ୍ତୁ, ଯେଉଁ ବନ ବିଭାଗ କୁହନ୍ତୁ, ସମସ୍ତେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଏବଂ ସେ ଚେଷ୍ଟା ଭିତରେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ, ଲୋକଙ୍କ ସହିତ କିଭଳି ଭାବରେ ଜନଜୀବନ ସୁରକ୍ଷିତ ରହିବ ଏବଂ ଆମର ଯେଉଁ ବିସ୍ତୃତ ଜଳରାଶି ରହିଛି ତା ଭିତରେ କିଭଳି ଭାବରେ ଯେଉଁମାନେ ମଛୁଆଡ଼ା ଅଛନ୍ତି, ଯାହାର ରୋଜି ରୋଟି ପ୍ରତିଦିନ ଏଇ ଜଳରାଶିରୁ ସେମାନେ ବାହାର କରୁଛନ୍ତି, ଲକ୍ଷ ଲକ୍ଷ ପରିବାର ଏଥିରେ ଚଳୁଛନ୍ତି ଏବଂ ତାକୁ କିଭଳି ସୁରକ୍ଷିତ କରାଯାଇପାରିବ ସେଥିପାଇଁ ସମ୍ପୂର୍ଣ୍ଣ ଯେଉଁ ତଟ ସୁରକ୍ଷା ବାହିନୀ, ମେରାଇନ୍ ପୋଲିସ ପୁରା ଯେଉଁ ରହିଛନ୍ତି ବ୍ୟବସ୍ଥା ଭିତରେ ରହିଛନ୍ତି ଏବଂ ସବୁ ବ୍ୟବସ୍ଥା କରୁଛନ୍ତି। ଇତିଶ୍ରୀ।
ବିଲକୁଲ, ବହୁତ ଧନ୍ୟବାଦ ନୀରଦ, ବିସ୍ତୃତ ଭାବରେ ଦେଖେଇବା ପାଇଁ ଯେମିତି ରହିଛି କେମିତି ଭାବରେ। ଇଏ ଯଦିଓ ଗୋଟେ ମକ୍ ଥିଲା, ପୁରାପୁରି ଆମକୁ ଦେଖିବାକୁ କେମିତି ହୁଏ, କେମିତି ଅପରେସନ୍ସ ଚାଲେ, କିନ୍ତୁ ବିସ୍ତୀର୍ଣ୍ଣ ଜଳରାଶି, ମାଇଲ ମାଇଲ ବିସ୍ତୀର୍ଣ୍ଣ ଜଳରାଶି, ଯୁଆଡ଼େ ଚାହିଁବେ କେବଳ ପାଣି ପାଣି ଓ ପାଣି। ତା ଭିତରେ କେତେ ଚ୍ୟାଲେଞ୍ଜର ଆମର କୋଷ୍ଟଗାର୍ଡ ହୁଅନ୍ତୁ, ମେରାଇନ୍ ପୋଲିସ ହୁଅନ୍ତୁ, ଏମାନେ କେତେ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି ଏବଂ କେତେ ଭଲ ଭାବରେ ଏମାନେ ଆମ ତଟକୁ ସୁରକ୍ଷା କରୁଛନ୍ତି, ରାଜ୍ୟର ହଉ ବା ଦେଶର ହଉ, ଏକୁ ନେଇକି ଆମେ ଦେଖାଉଥିଲୁ ଆମର ରିପୋର୍ଟ। ନୀରଦ ମହାପାତ୍ର, ନୀରଦ ପଟ୍ଟନାୟକ, କ୍ଷମା କରିବେ, ଆମ ସହିତ ଥିଲେ, ସିଧାସଳଖ ଅଧିକ କହୁଥିଲେ।